ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ଆଜ ଲିଜା କୁକିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଇଁ ଆଜକା ବନଉଛେ ମାଲପୁଆ। ମାଲପୁଆ ଲାଗି ସାମାନ ଇନେ ରଖିଛେଁ, ଦେଖେଇ ଦଉଛେଁ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ମଇଦା ନେଇଛେଁ 1 କପ୍, ଇନେ 2 ଚାମଚ ସୁଜି, କେଲା ଦୁଇଟା ନେଇଛେଁ, ଇନେ ପାନମୋହରି ଅଛେ ଆଉ ଚେରି ଅଛେ, ଏଟା ଅମୁଲ ପାଉଡ଼ର। ତ ଏଛନ୍ ଏଟାକେ ମିଶାମା ସୁଜି ଆଉ ମଇଦାକେ। ତ ଏଟାକେ ବି ମିଶେଇଦେମା। ଏଛୁନ୍ ଅମୁଲ ବି ଦେମି, କେଲାକେ ବି ଦେଇକିରି ମିଶେଇକିରି ଗ୍ରେଭି ବନେଇଦେମା। ତ ଏଥି ମୁଇଁ ଅମୁଲକେ ବି ମିଶେଇ ଦେଇଛେଁ। ଆଉ ଏବେ ଏଛୁନ୍ ଏଇଟା ଗ୍ରାଇଣ୍ଡର କରି ରଖିଛେଁ, କେଲାକେ ମିଶେଇଦେମି। ଏନେ ଏଇଟା 1 କପ୍ ପାଏନ୍ ନେଇଛେଁ, ଏଥି ଢାଲି ଢାଲି ଧୀରେ ଧୀରେ କରି କର୍ମି, ଏନ୍ତା ମୁଡ଼ା ମୁଡ଼ା ନାଇଁ ହେବା। ଏଥି ମୁଇଁ ପାଏନ୍ ଗୁଲିଛେଁ, ଲେକିନ୍ ଦୁଧ୍ ବି ଦେସନ୍। ଦୁଧ୍ ତ ମୋର୍ ପାଖେ ନାଇଁନ ବୋଲେ ମୁଇଁ ପାଏନ୍ ଦେଇଛେଁ ଆଉ ଭଲ୍ ଭାବେ ଫେଟି ଦେଇଛେଁ। ଏତ୍କି ମୁଟା ରହେବାର୍ କଥା। ତ ଏଟାକେ ମୁଇଁ ଅଧା ଘଣ୍ଟା ଲାଗି ଏନ୍ତା ଢାପିକି ଛାଡ଼ି ଦଉଛେଁ। ତ ମୁଇଁ ଢାପିକିରି ଗ୍ରେଭିଟା ରଖିଦେଇଛେଁ। ଏଛୁନ୍ ମୁଇଁ ଚିନି ନେଇଛେଁ 1 କପ୍, ଆଉ ଏଇଟା ଇଲାଇଚି ପାଉଡ଼ର କରିଛେଁ। ଏନେ ପାଏନ୍ 1 କପ୍ ଦେଇଛେଁ। ତ ଏଟାକେ ଆମେ ଚାଚିନି ବନାମା। ଚାଚିନି ମାନେ ଯେନ୍ତାକି ଶିରା ପାଏନ୍ ଏଇଟା ବନା ହେବା। ତ ଆମର ଅଧା ଘଣ୍ଟା ହେଇଗଲାନ ବେଟର୍କେ ଗୁଲି ଗୁଲାକେ ରଖବାର୍ ଲାଗି ଆର୍ ଗୁଲିକି ରଖିଛେଁ। ଏଥି ନଡ଼ିଆ ବି ଦେସନ୍, ଲେକିନ୍ ନଡ଼ିଆ ନାଇଁନ ବୋଲେ ମୁଇଁ ନେଇ ଦେଇ, ଦୁଧ୍ ଆଉ ନଡ଼ିଆ ଦୁଇଟା ନେଇ ଦେଇ। ତ ଏଇନେ ମୁଇଁ ଶିରା ପାଏନ୍ ବନାବାର୍ ଲାଗି ଗୁଟେ ଜାଗାଥି ବସେଇ ଦେଇଛେଁ, ପାଏନ୍ ଢାଲିଦେମି ଏଛେନ୍। ତାପରେ ଇଲାଇଚି ଦେଇଦେମି। ତାପରେ ଚିନିକେ ଦେଇଦେମା। ଚିନିକେ ପାଏନ୍ ଥି ମିଶବାର୍ ତଲକ୍ ଏନ୍ତା ଗୁଲୁଥିମା, ଜବ୍ ତଲକ୍ ନାଇଁ ବିଲବାର୍ ତଲକ୍ ନାଇଁ ଛାଡ଼ମା, କାଏଁ ଟିକେ ଚାହା ବାଗି ତଲେ ଲାଲ୍ ହେଇଯାଏସି ତ ହେଥିର୍ ଲାଗି। ତ ଏନ୍ତା ମିଶବାର୍ ତଲକ୍ ଆମେ ଗୁଲୁଥିମା। ଆମ ଚିନି ବିଲି ଗଲାନ। ସବୁବେଲେ ଦେଖବେ ଚିନିନୁ ବେଶୀ ଟିକେ ପାଏନ୍ ରହେବାର୍ କଥା। ଶିରା ପାଏନ୍ ହେଇସାରିଲା ପରେ ମୁଇଁ ତାକେ ଛାନିଦେମି। ଏଛିନ୍ ତ ହେଇନି। ଏଥି ଚାହିଁଲେ ତମେ ହଳଦୀ କଲର୍ ବି ଦେଇପାରବ ଟିକେ ଆଗ, ତାର୍ କଲର୍ ଟିକେ ଅଲଗା ହେସି। ମନେ ନାଇଁନ ତ ମୁଇଁ ନାଇଁ ପକାବାର୍। ତ ଆମର୍ ଶିରା ପାଏନ୍ ହେଇଗଲାନ, ଏଛେନ୍ ଛାନିଦେମି ଏଇଟା। ତ ତାପରେ ମୁଇଁ ଢାକନ୍ ଗୋଟେ ଏଛେନ୍ ଲଗେଇଦେମି। ତ ଏଛେନ୍ ଚାଲ ମାଲପୁଆ ଛାନ୍ମା, କଢ଼େଇ ବସାମା। ତ ଗ୍ୟାସ୍ ଜଲେଇକିରି କଢ଼େଇ ବସେଇ ସାରିନ, ତେଲ୍ ବି ଢାଲି ଦେଇଛେ। ତ ମାଲପୁଆ ବନାବାର୍ ଲାଗି ମୁଇଁ ଏନ୍ତା ଡୁଆ ନେଇଛେଁ, ଡୁଆ ଥି ପକାବି। ଏନେ ଆମର୍ ତେଲ୍ ଗରମ ହଉଛେ, ଆଉ ଟିକେ ହେବା। ତ ଆମର୍ ତେଲ୍ ବି ଗରମ ହେଇଗଲାନ, ମୁଇଁ ଗ୍ୟାସ୍କେ ସିମ୍ ଥି ରଖିଛେଁ। ଏଛେନ୍ ମାଲପୁଆ ପକାମା। ଗୁଟେ ଜାଗା ଥି ପକାମା, କାଁଜେ କି ସେଟାକେ ଫେଲାବା ବି ନାଇଁନ, ଯେତ୍କି ଫେଲବା ଆପନେ ହିଁ ଫେଲିବାଟା। ଦେଖିପାରୁଥିବେ କେନ୍ତା ଫୁଲିଗଲାନ ସବୁଆଡ଼େ।
ସବୁବେଲେ ସିମ୍ ଥି ହିଁ କରବେ, କାଏଁଯେ କି ଯେତେ ବି ବନାମା ସବ୍ ସିମ୍ ଥି ହେବା। ତ ଚାରିଆଡ଼େ ହାଲକା ଲାଲ ଲାଲ ହେଇଗଲା ନା, ଏଛେନ୍ ଉଲ୍ଟେଇ ଦେମା। ଗୋଟେ ସାଇଡ଼୍ ହେଇଛେ, ଆଉ ଗୋଟେ ସାଇଡ଼୍ ନାଇଁ ହେଇ ବୋଲି ମୁଇଁ ଉଲ୍ଟେଇ ଦେନି ଏଟାକେ। ଆମର ହେଇଗଲାନ, ଏଛେନ୍ କାଢ଼ିଦେମି ମୁଇଁ। ଏଛେନ୍ ଚା ଶିରା ପାଏନ୍ ଥି ପକେଇଦେମା। ତ ସବୁକେ ହେନ୍ତା କରି ବନାମା। ଦେଖିପାରୁଥିବେ କେନ୍ତା ଧୀରେ ଧୀରେ ଫୁଲୁଛେ ସବୁ। ଏଟାକେ ବି ଉଲ୍ଟେଇ ଦେମା ଏଛେନ୍। ତ ଏଇଟା ମୁଇଁ ବନେଇ ସାରିନ ମାଲପୁଆ। ଏଛନ୍ ଏନ୍ତା ଚକେଲ ବାଲା ବନାମା। ମୁଇଁ ଦୁଇଟା ବନେଇ ସାରିଲିନ ମାଲପୁଆ ଚକେଲ ବାଲା। ତ ଏଛନ୍ ମୁଇଁ ଚକେଲ ବାଲା ମାଲପୁଆ ବନାମି। ଚକେଲ ବାଲା ମାଲପୁଆ ବି ଦେଖ, ସାଇଡ଼୍ ସାଇଡ଼୍ ଲାଲ ଲାଲ ହେଇଗଲାନ, ଏଛେନ୍ ଉଲ୍ଟେଇ ଦେମା। ଇ ସାଇଡ଼୍ ବି ଲାଲ ହେଇଗଲେ ଶିରା ପାଏନ୍ ଥି ପକାମା। ତ ଆମର ଚକେଲ ବାଲା ମାଲପୁଆ ବି ହେଇଗଲାନ, ଶିରା ପାଏନ୍ ଥି ପକେଇଦେମା। ସାଙ୍ଗେ ସାଙ୍ଗେ ପକେଇକିରି ସାଙ୍ଗେ ସାଙ୍ଗେ ବାହାର କରିଦେବାକେ ପଡ଼ବା ଶିରା ପାଏନ୍ନୁ। ତ ମାଲପୁଆ ମୁଇଁ ବନେଇ ସାରିନ, ଦେଖେଇ ଦଉଛେଁ। ତ ଏଇନେ ମୁଇଁ ଦୁଇ ଟାଇପ୍ର ମାଲପୁଆ ବନେଇଛେଁ, ଗୋଟେ ଚକେଲ ବାଲା, ଗୋଟେ ଗୋଲ ବାଲା। ତ ଏଇଟା ମୋର୍ ମା ଘରର୍ ମାଲପୁଆ ଆଉ ଏଇଟା ମୋର୍ ଶାଶୁ ଘରର୍ ମାଲପୁଆ। ତ ଦେଖିକିରି ମତେ କମେଣ୍ଟ ଟିକେ କରବେ କେନ୍ତା ଲାଗଲା। ତ ମାଲପୁଆ ଦେଖିକିରି ମୁହଁନୁ ପାଏନ୍ ଆଇଲା କିନ୍ତୁ ମତେ ଟିକେ କମେଣ୍ଟ କରି ଜନାବ। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ଆପଣମାନକେ ତ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ ଛୋଟ କମେଣ୍ଟ ଗୋଟେ କରିଦେବେ। ତ ଆଜିର ଲାଗି ଏତ୍କି। ଜୟ ମା ସମଲେଇ।